ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ the find the adjoint of a square matrix. ତ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅର୍ଡ଼ର ଟୁର କିଭଳି ଆଡ଼ଜଏଣ୍ଟ ବାହାର କରିବା, ସେ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଥ୍ରୀର, ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର ଥ୍ରୀର ସେ ମ୍ୟାଟ୍ରିକ୍ସର କିଭଳି ଆମେ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ବାହାର କରିବା, ସେ ବିଷୟରେ ଦେଖିବା। ତ ଦେଖ ପିଲାମାନେ, ପ୍ରଥମେ କ'ଣ କରିବି ନା ଏଠି ତାହେଲେ ଆମର କୋଶ୍ଚିନ୍ ଅଛି, ଏଇଟା ହେଉଛି କୋଶ୍ଚିନ୍। ଆମେ ଫାଇଣ୍ଡ କରିବା ଆଡ଼ଜଏଣ୍ଟ ଏ। ତ ଏଠି ନେବି let determinant A 2 minus 1 4 minus 3 0 1 minus 1 1 2। ଆଚ୍ଛା, ଆକୁ ସଲ୍ଭ କରିବନି, ଏମିତି ରଖିବ। ଆମର ଟାର୍ଗେଟ୍ କ'ଣ ନା ଏଇ ଏଲିମେଣ୍ଟସ୍ ମାନଙ୍କର ସବୁ କୋ ଫ୍ୟାକ୍ଟର ବାହାର କରିବି, ତାପରେ ତା ଜାଗାରେ ଲେଖିକି ତାକୁ ଟ୍ରାନ୍ସପୋଜ୍ କରିଦେବି। ଯେଉଁଟା ପାଇବି, ସେଇଟା ହେଇଯିବ ଆମର ଆଡ଼ଜଏଣ୍ଟ ଅଫ୍ ଗିଭିନ୍ ମ୍ୟାଟ୍ରିକ୍ସ। ଆଚ୍ଛା, ତାହେଲେ କୋ ଫ୍ୟାକ୍ଟର ବାହାର କରିବା ପୂର୍ବରୁ ଆମେ ଆଗ ସବୁ ଏଲିମେଣ୍ଟ ମାନଙ୍କର ମାଇନର ବାହାର କରିଦେବା। ଆଚ୍ଛା ଦେଖ, ୟାର ଆମେ ମାଇନର ବାହାର କରିବା। ତ ମାଇନର ଅଫ୍ ଏଇଟା କେଉଁ ପ୍ଲେସ୍ରେ ଅଛି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍। ପିଲାମାନେ, ବୁଝୁଛି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମର ଏଲିମେଣ୍ଟର ଆମେ ମାଇନର ବାହାର କରିବା। କ'ଣ କରିବ ଦେଖ, ମୁଁ କହିଥିଲି ଏଇ ଏଲିମେଣ୍ଟଟା କେଉଁ କଲମରେ ରହୁଛି ଆଉ କେଉଁ ରୋରେ ରହୁଛି, ତାକୁ ଡିଲିଟିଂ କରିଦିଅ। ଡିଲିଟ୍ କରିସାରିଲା ପରେ ବାସ୍, ଏଇଟା ଆମର ରହୁଛି ନା କି 0 1 1 2। ତାକୁ ଏକ୍ସପାଣ୍ଡ କରିଦିଅ। ଇଏ 0 ମାଇନସ୍ 1, ତ 0 minus 1 is equal to minus 1। Plan ବୁଝାଉଛି? ତାପରେ ମାଇନର ଅଫ୍ ଏଇ ଏଲିମେଣ୍ଟକୁ ଯିବା, first row second column, first row second column. ପିଲାମାନେ ଦେଖ, ଏଇ କଲମଟାକୁ ଡିଲିଟ୍ କଲି, ଏଇ ରୋଟାକୁ ଡିଲିଟ୍ କଲି। ଆଚ୍ଛା, -3 1 -1 2, -3 1 -1 2। ପାଠ ପିଲାମାନେ ବହୁତ ସହଜ। ତାହେଲେ ଏହାକୁ ଏକ୍ସପାଣ୍ଡ କରିଦିଅ। ଇଏ -6, ଇଏ +1। ପିଲାମାନେ, ବୁଝାଉଛି? ତାହେଲେ ଆମେ ପାଇଗଲେ -5। ତାପରେ minor of first row third column, first row third column. ଆଚ୍ଛା, ଦେଖିବା ଏଟାକୁ। ଆକୁ ଏଇ କଲମଟାକୁ ଡିଲିଟ୍ କର, ଏଇ ରୋଟାକୁ ଡିଲିଟ୍ କର। ତାହେଲେ ମୋତେ ମିଳିଯିବ କ'ଣ? -3 0 -1 1। ଆରାମସେ କରିବ ପିଲାମାନେ। ଏ -3। ଆଚ୍ଛା, ତାପରେ ନେକ୍ସଟ ଏଇ ଏଲିମେଣ୍ଟର ଆସ, ଆମେ ଏଲିମେଣ୍ଟର ମାଇନର ବାହାର କରିବା। Minor of second row first column, second row first column. ଆଚ୍ଛା ଦେଖ, ଏଇ ଏଲିମେଣ୍ଟଟା କେଉଁ ରୋ ରହୁଛି? ଏଇ ରୋକୁ ଡିଲିଟ୍ କର, ଏ କଲମକୁ ଡିଲିଟ୍ କର। -1 4 1 2, -1 4 1 2, ଇଏ -2, ଇଏ -4, that is -6। ତାପରେ ଏଇ ଏଲିମେଣ୍ଟର ମାଇନର ବାହାର କର। Minor of second row second column. ଏଇଟା ଯେଉଁ ରୋରେ ରହୁଛି, ସେ ରୋକୁ ଡିଲିଟ୍ କର, ଏ କଲମକୁ ଡିଲିଟ୍ କର। 2 4 -1 2, 2 4 -1 2। ପିଲାମାନେ, ହେଲା 4 e plus 4 is equal to 8। ତାପରେ minor of Second row third column. ଏଲିମେଣ୍ଟର minor ବାହାର କରିବା। ଆଚ୍ଛା, ଏଇଟା ଏଇ ରୋର ଅଛି, ଏଇ କଲମର ଅଛି। ତ 2 minus 1 minus 1 1, 2 minus 1 minus 1 1। ତାହେଲେ 2, ଆଚ୍ଛା, ମାଇନସ୍ 1। ବୁଝାଉଛି? ଏଇଟା କେମିତି ଫିଟେଇଲି ଦେଖ, ଏ ବି ସି ଡି ଏଇଭଳିଆ ଡିଟରମିନେଣ୍ଟ। ମନେକର ଇଏ ମାଇନସ୍ ଅଛି, ମାଇନସ୍ ଅଛି, ତାହେଲେ ଇଏ ଏଇଠି ହେଇଗଲା ମାଇନସ୍, ତାପରେ A minus C, A minus B, A minus plus ହେଇଗଲା, ତ ଏ ଡି ମାଇନସ୍ ସି ବି। ବୁଝାଉଛି? ଆଚ୍ଛା, that is 1। ତାପରେ ଏଇଠିକି ଆସିବା ଭାରି, ଏଇ ଏଲିମେଣ୍ଟର ମାଇନର ବାହାର କରିବା। Third row first column, minor of third row first column. ପାଠ ବହୁତ ସହଜ। ଆଚ୍ଛା ଦେଖ, ଏଇଟା ଯେଉଁ ରୋରେ ଅଛି ସେଇଟା ଡିଲିଟ୍ କର, କଲମକୁ ଡିଲିଟ୍ କର। -1 4 0 1, -1 4 0 1, A minus 1। ଆଚ୍ଛା, ତାପରେ minor of third row, third row second column, third row second column. ଦେଖ, ଏଇ ଏଲିମେଣ୍ଟ ବାହାର କରିବା। ଏଇ ଏଲିମେଣ୍ଟ ଏଠି ଆସରି, third row second column, third row second column. ଆଚ୍ଛା, ଏଇଟା ଏଇ କଲମରେ ଅଛି, ଏଇ ରୋରେ ଅଛି, 2 4 minus 3 1, 2 4 minus 3 1, 2 plus 12 14। ଆଚ୍ଛା, ଆଉ ଗୋଟେ ଏଲିମେଣ୍ଟ ରହିଗଲା, ଏହାର ମାନେ ବାହାର କରିବା। Third row third column, minor of third row third column. ଆଚ୍ଛା ଦେଖ ପିଲାମାନେ, ଏଇ ଏଲିମେଣ୍ଟ ବାହାର କରୁଛେ ମାଇନର ଆମେ। ଏଇ ରୋକୁ ଡିଲିଟ୍ କଲି, ଏଇ କଲମକୁ ଡିଲିଟ୍ କଲି, 2 minus 1 minus 3 0, 2 minus 1 minus 3 0, ତ ଇଏ 0। ଆଚ୍ଛା, minus 3 equal to minus 3 ବୁଝୁଛି। ଆଚ୍ଛା, ତାହେଲେ ମୁଁ ସବୁ ଏଲିମେଣ୍ଟର କ'ଣ କଲି ନା ମାଇନର ବାହାର କରିଦେଲି। ତାପରେ ଆମର କ'ଣ ଟାର୍ଗେଟ୍? କୋ ଫ୍ୟାକ୍ଟର ବାହାର କରିଦେବି। କୋ ଫ୍ୟାକ୍ଟର ମୂଲ୍ୟ ଯାହା ଆସିବ ସେଇମାନଙ୍କ ପ୍ଲେସ୍ରେ ମୁଁ ଲେଖିଦେବି। ତାପରେ ତାକୁ ଟ୍ରାନ୍ସପୋଜ୍ କରିଦେବି। ଟ୍ରାନ୍ସପୋଜ୍ କରିଦେଲେ ମୋତେ ମିଳିଯିବ ଆଡ଼ଜଏଣ୍ଟ ଅଫ୍ ଗିଭେନ୍ ମ୍ୟାଟ୍ରିକ୍ସ, ଯେଉଁ ମ୍ୟାଟ୍ରିକ୍ସ ଆମେ ଆଡ଼ଜଏଣ୍ଟ ବାହାର କରିବାକୁ ଚାହୁଁଛେ। ଆଚ୍ଛା, ତ ପିଲାମାନେ ଦେଖ, ଆମେ ମାଇନର ବାହାର କରିସାରିଛେ। ବର୍ତ୍ତମାନ ଆମେ କୋ ଫ୍ୟାକ୍ଟର ଗୁଡ଼ିକ ବାହାର କରିବା। କୋ ଫ୍ୟାକ୍ଟରକୁ ଆମେ ସି ଦ୍ୱାରା ଡିନୋଟ୍ କରୁଛେ। ମୁଁ କହିଛି ଗୋଟେ ଦ ଜେନେରାଲ ଫର୍ମୁଲା ଗୋଟେ କହିଛି, C I j is equal to minus 1 to the power I plus j is equal to M I j. Okay, ଆଚ୍ଛା, ବାହାର କର। C 1 1 ଆମେ କୋ ଫ୍ୟାକ୍ଟର ବାହାର କରିବା। ଆଚ୍ଛା ଦେଖ, ତ ଏଠି କ'ଣ ଲେଖିବି? ମାଇନସ୍ ୱାନ୍ର power 1 plus 1 M 1 1। ଆଚ୍ଛା, ଇଏ ତ ୟା ପାୱାର ଇଭିନ୍ ଅଛି। ଆଚ୍ଛା, ଇଏ ଆମକୁ ପ୍ଲସ୍ ମିଳିଯିବ। ଏମ୍ 1 1 କ'ଣ ଅଛି ଦେଖିଲ? ଏମ୍ 1 1 ଅଛି, ଏଇଟା ଆମର ମାଇନସ୍ 1। ଆଚ୍ଛା, ତାପରେ C 1 2 minus 1 to the power 1 plus 2 M 1 2। ଆଚ୍ଛା ଦେଖ, ଏ ମାଇନସ୍ ଆସିବ, ତାପରେ ଆମର ଦେଖିଲ ମାଇନର କେତେ ଥିଲା? ମାଇନର ଥିଲା -5 equal to 5। ତାପରେ C13 minus 1 power 1 plus 3। ଆଚ୍ଛା, M13। ତ ଦେଖ, ଏଠି ଏ ଆମର ପଜିଟିଭ୍ ପଡ଼ିଯିବ। ଆଚ୍ଛା, ମାଇନର 13 କେତେ ଥିଲା ଆମର ଆନ୍ସର୍? ମାଇନର 13 ଆମର ଥିଲା -3। ତାପରେ C21 minus 1 power 2 plus 1 M21, ଏ ତ ମାଇନସ୍ ଆସିବ। ତାପରେ ଦେଖ ପିଲାମାନେ, M21 କେତେ ଥିଲା? M21 ଥିଲା -6 equal to 6। ତାପରେ C22 minus 1 to the power 2 plus 2 M22। ଆଚ୍ଛା, ଏ ତ ଇଭିନ୍ ପ୍ଲସ୍ ପଡ଼ିବ। M22 ଆମର କେତେ ଅଛି? 8। ଆଚ୍ଛା, ତାପରେ C second row third column minus 1ର power 2 plus 3। ଆଚ୍ଛା, M23। ଆଚ୍ଛା, ଇଏ ତ ମାଇନସ୍ ପଡ଼ିବ। ତାପରେ M23 ଆମର କେତେ ଥିଲା? M23 1, -1। ତାପରେ 2 3 ପଳେଇଲା। ତାପରେ third row first column minus 1 power 3 plus 1 M31। ଆଚ୍ଛା, ଇଏ ତ ଇଭିନ୍ ଅଛି, ପ୍ଲସ୍ ପଡ଼ିବ। M31 କେତେ ଥିଲା? M31 ଦେଖ, M31 ଆମର କେତେ ଆନ୍ସର୍ ଆସିଥିଲା? -1, -1। ତାପରେ C32 third second column minus 1 power minus 1 power 3 plus 2 M32। ଆଚ୍ଛା, ଆମର ଦେଖିବା କେତେ ପଡ଼ିଥିଲା, ଆମର କେତେ ଆନ୍ସର୍ ଆସିଥିଲା? M32, M32 ଆସିଥିଲା କେତେ ନା 14 ଆସିଥିଲା। ଆଚ୍ଛା, ତ ଦେଖ ଏଠି ଏ ତ ମାଇନସ୍ ଆସିବ, 14 is equal to -14। ତାପରେ third row third column minus 1 power 3 plus 3 M33। ଏ ତ ପଜିଟିଭ୍ ଆସିବ। M33 ମୂଲ୍ୟ କେତେ ଥିଲା? ଦେଖ, ଏଠି -3 ଥିଲା, ତ ଏଠି -3 ଲେଖିଦେଲି। ହେଲେ ବୁଝୁଛି? ଆଚ୍ଛା, ତାପରେ ମୁଁ କ'ଣ କରିବି? ଆଗ ଗୋଟେ ମ୍ୟାଟ୍ରିକ୍ସ ବନେଇବି, ଯେଉଁଟାକି କେବଳ କୋ ଫ୍ୟାକ୍ଟର ମାନଙ୍କୁ ନେଇକି ତିଆରି ହେଇଥିବ। ତାହେଲେ ଏଠି ଲେଖିବି the matrix of cofactor of elements of determinant A, of determinant A, C11, C12, C13, C21, C22, C23, C31, C32, C33। ଆଚ୍ଛା ସେ ପିଲାମାନେ, ବର୍ତ୍ତମାନ କ'ଣ କରିବି? ଏହାର ଟ୍ରାନ୍ସପୋଜ୍ଟା କ'ଣ ହେଇଯିବ ନା, ଏହାର ଟ୍ରାନ୍ସପୋଜ୍ଟା ଆମର ଆଡ଼ଜଏଣ୍ଟ ଅଫ୍ ମ୍ୟାଟ୍ରିକ୍ସ ହେଇଯିବ। ତ ଏହାର ଭାଲ୍ୟୁ ଗୁଡ଼ିକ ଲେଖିଦେବା, ଏହାର ଭାଲ୍ୟୁ ଗୁଡ଼ିକ ଲେଖିଦେବା। C1 କେତେ ହେଇଥିଲା ନା, C11 ହେଇଥିଲା, C11 ହେଇଥିଲା ଆମର ଏଠି -1, C12ର ମୂଲ୍ୟ ହେଇଥିଲା 5, C13ର ମୂଲ୍ୟ ହେଇଥିଲା -3, ତାପରେ C21ର ମୂଲ୍ୟ ହେଇଥିଲା 6, C22 8, C23 -1, C31 -1, 32 ହେଇଥିଲା -14, C33 ହେଇଥିଲା -3। ଆଚ୍ଛା ପିଲାମାନଙ୍କୁ ବୁଝାଉଛି। ତାପରେ କ'ଣ କରିବା ଦେଖ, ବାହାର କରିବା କ'ଣ ନା ଆଡ଼ଜଏଣ୍ଟ ଏ, ଏହାର ଟ୍ରାନ୍ସପୋଜ୍, ଏହାର ଟ୍ରାନ୍ସପୋଜ୍, ତାର ତ ଏହାର ଟ୍ରାନ୍ସପୋଜ୍ ଏକା କଥା। C11, C12, C13, C21, C22, C23, C31, C32, C33। ଏହାର ଟ୍ରାନ୍ସପୋଜ୍ ତ ଡାଇରେକ୍ଟ ଏହାର ଆନ୍ସର୍ କରିପାରିବ -1, 5, -3, 6, 8, -1, -1, -14, -3। ତୁମେ ଡାଇରେକ୍ଟ ଟ୍ରାନ୍ସପୋଜ୍ କରିକି ଡାଇରେକ୍ଟ ଆନ୍ସର୍ ଲେଖିପାରିବ। ଟ୍ରାନ୍ସପୋଜ୍ କରିଦିଅ, କେତେ ହେଇଯିବ ଆନ୍ସର୍? -1, 5, -3, 6, 8, -1, -1, -14, -3। ପିଲାମାନେ, ଏଇଟା ହେଇଗଲା ଆଡ଼ଜଏଣ୍ଟ ଅଫ୍ ଗିଭିନ୍ ମ୍ୟାଟ୍ରିକ୍ସ। ତ ଆଜି ଆମେ କ'ଣ ଜାଣିଲେ ନା, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 3ର ଆମେ କିଭଳି ତା'ର ଆଡ଼ଜଏଣ୍ଟ ବାହାର କରିବା। ପିଲାମାନେ ବୁଝାଉଛି? ତ ଏଇ ଟାଇପ୍ର ତୁମେ ବହୁତ ଏକ୍ଜାମ୍ପଲ୍ ବହିରୁ କଷ, ତାର ଏକ୍ସରସାଇଜ୍ କଷ ଆଉ ଭଲରେ ପ୍ରାକ୍ଟିସ୍ କର, କ୍ଲିୟର୍ ହେଇପାରିବ। ଓକେ ପିଲାମାନେ, ଯଦି କିଛି ଡାଉଟ୍ ହେଲା ତ ମୋତେ ନିହାତି ଇନଫର୍ମ କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କୁ। Okay student.